ପଖାଳ କୋଟି ଓଡ଼ିଆଙ୍କର ପ୍ରାଣ। ଖାଲି ଓଡ଼ିଆଙ୍କର ନୁହେଁ, ଓଡ଼ିଆର ଯିଏ ଆରାଧ୍ୟ ଦେବତା ମହାପ୍ରଭୁ କାଳିଆ ସାଆନ୍ତର ଅତି ପ୍ରିୟ ହେଉଛି ପଖାଳ। ନହେଲେ ବିଦୁରର କୁଡ଼ିଆରେ ପଖାଳ ଶାଗ ଖାଇବାକୁ ଯାଇଥାନ୍ତେ କି? ଆମ ମହାପ୍ରଭୁ ହେଉଛନ୍ତି ଭୋଜନ ପ୍ରିୟ ଆଉ ଭକ୍ତ ପ୍ରିୟ। 60 ପଉଟି ଭୋଗ ଭିତରୁ ପଖାଳ ହେଉଛି ଅନ୍ୟତମ। ସେଥିପାଇଁ ତ ଆମ କାଳିଆ ମହାନ, ଆମ ପଖାଳ କଂସା ମହାନ। କାହିଁକିନା ଯେଉଁ ଜିନିଷକୁ ମହାପ୍ରଭୁ ଗ୍ରହଣ କରିନିଅନ୍ତି, ସେ ଜିନିଷ ଦିବ୍ୟ ହୋଇଯାଏ। ସେଥିପାଇଁ ତ ପଖାଳ ହେଉଛି ମହାନ। ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ସେମାନଙ୍କର ଆକର୍ଷଣ ରହିଛି। ସେଥିପାଇଁ କଥାରେ ଅଛି, ଝୁରି ହେଉଛି ଦିନ କାଳ, ମନ ଖୋଜୁଛି ସେକାଳ ପଖାଳ। ଓଡ଼ିଆ ଜୀବନ ସହ ପଖାଳ ସମ୍ପର୍କ ବହୁ ପୁରୁଣା, ଆଉ ସେହି ସମ୍ପର୍କ ହିଁ ଆମକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଜି ବି ଗାଁଠାରୁ ସହର ପର୍ଯ୍ୟନ୍ତ ପ୍ରତି ଘରେ ଲୋକଙ୍କ ଜୀବନଶୈଳୀରେ ପଖାଳ କେବେ ନୀତିଦିନିଆ ଖାଦ୍ୟ ହୋଇନି, ବରଂ ପ୍ରତି ପରିବାରକୁ ଓ ପ୍ରତି ମନକୁ ଯୌଥ ସୂତ୍ରରେ ଯୋଡ଼ି ଧରିବାର ଏକ ମାଧ୍ୟମ ହୋଇଛି। ମହାପ୍ରଭୁ ଜଗନ୍ନାଥଙ୍କର 60 ପଉଟି ଭୋଗରେ ସ୍ଥାନ ପାଉଥିବା ପଖାଳ ଏବେ ଗାଁଠାରୁ ସହର ଏବଂ ଝୁମ୍ପୁଡ଼ିରୁ ତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ମହକୁଛି। ଓଡ଼ିଆ ସଂସ୍କୃତିରେ ପଖାଳର ଏହି ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଉଛି।